ଆମେ ତ ବଡ଼ ଦାଣ୍ଡକୁ ଯାଉଛୁ। ଓରେ ବାବା! Zoom in. ଆପଣମାନଙ୍କୁ ବି ବହୁତ କିଛି ଦେଖେଇବାର ଅଛି। ଚାଲ ଦେଖ, କେଉଁ ଭଳିଆ ଭାବରେ ଲୋକ ଆସୁଛନ୍ତି। ଓ, ଇଏ ପୁରା ରାନୀ ପ୍ୟାଲେସ୍ ଭଳିଆ ଦଉଛି ପ୍ରଭୁଙ୍କର। ହୋ ହୋ, ଦିନ ସାରା କୁହୁଡ଼ି ଥିଲା, ଏବେ ବାସ୍ ଖରା ତ ଆସିଛି। ଚାଲ, ଓହୋ, ତ ଚାଲ ଏବେ ଯିବା ବଡ଼ ଦେଉଳ ଭିତରକୁ। ମୋବାଇଲ ଫୋବାଇଲ ତ ସବୁ ବ୍ୟାନ୍, ମୋବାଇଲ ସବୁ ରଖିକିରି ଯିବା। ଚାଲ ଭାଇ, ଯୋଉ ଯାଇ ଦେଖିବ ଖାଲି ଲୋକ ଆଉ ଲୋକ, ପୁରା ସଫିସିଏଣ୍ଟ ଲୋକ। କେତେ ଲୋକରେ ଭାଇ! ତ ଦେଖନ୍ତୁ, ମାନେ ସବୁ ପୂଜା କରୁଛନ୍ତି ସମୁଦ୍ର ପାଖରେ। ତାଙ୍କ କଲଚର, ତାଙ୍କ ଭାଷାରେ ସେ କଥା ହେଇକିରି କରୁଛନ୍ତି କେମିତି ପୂଜା ସବୁ। ତ ପୂଜା ଅର୍ଚ୍ଚନା ବି ଚାଲିଛି ତାଙ୍କର। ଦେଖ, ଏଠି ଭୋଗ, ଏଠି ବି ପୂଜା ହେଉଛି। ଆରେ ଭାଇ, ସେଠି ଦେଖ ଦୀପ ବୁଲଉଛନ୍ତି। ଓ, ସେ ସୂର୍ଯ୍ୟ ପୂଜା କରୁଛନ୍ତି କି? ସମୁଦ୍ରରେ ଗାଧେଇବେ, ସେଇଠି ପୂଜା କରିବେ। Hi friends, good morning, welcome to my new vlog. ତ ସକାଳୁ ସକାଳୁ ପୁରା ଗାଧୁଆ ପାଧୁଆ ସାରି ରେଡ଼ି। ଦେଖ ପଛରେ କେତେ ଜୋରେ କୁହୁଡ଼ି। ଆସି ଆମେ ଏବେ ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ। କାଲି ତ 4ଟା ବେଳେ ମାମୁଁ ଘରୁ ଆସିଥିଲି, ବାସ୍ ଏବେ ତ ଆସି ଠିଆ ହେଇଯାଇଛୁ ବସ୍ ଷ୍ଟାଣ୍ଡରେ। ଏଠୁ ଯିବୁ, ପୁରା ଲଙ୍ଗ୍ ଜର୍ଣ୍ଣି ଅବିକା ଷ୍ଟାର୍ଟ। ବାବୁନା ଅଛି ସେଠି ଆଉ ମାମୁଁ ଘର ଜେଜେ ଅଛନ୍ତି ସେପଟେ। ଚାଲ, ସମସ୍ତେ ତ ଆମେ ତିନି ଜଣ ଯାକ ଯିବୁ ବସ୍ରେ। ବସ୍କୁ କେବଳ ଅପେକ୍ଷା। ବାସ୍ ଚାଲ, ବସ୍ ଆସୁ, ଯିବା। ଆଉ ଦେଖ, ଆମ ଟୋକା ଏଠି ଠିଆ ହେଇଛି, ବେଗ୍ ପାଣି ବୋଟଲ ପକେଇକିରି। ସ୍କୁଲ ଯିବୁ ନା କ'ଣ? ହଁ, ସ୍କୁଲ ଯିବ ଟୋକା ଆମର। ଆଉ ଜେଜେ ତ ଅଛନ୍ତି ସେପଟେ। ଚାଲ, କେବଳ ଅପେକ୍ଷା ବସ୍କୁ। ବସ୍ ଆସିଲେ ଯିବା। ଆପଣମାନେ ଦେଖିବେ କୁଆଡ଼େ ଯାଉଛି। ଆଜିର ବ୍ଲଗ୍ରେ ପୁରା ମିଳିବ ଆପଣମାନଙ୍କୁ। ଚାଲ। ସୋ ବସ୍ ତ ଆସି ପହଞ୍ଚି ଯାଇଛି ଆମ ଷ୍ଟାଣ୍ଡରେ, ମାନେ ଆମେ ଯେଉଁଠୁ ଉଠିବୁ। ବାସ୍ ଦେଖ, ଗୁରୁକୃପା ବସ୍ ତ ଲାଗିଯାଇଛି ପୁରା ରେଡ଼ି। ତ ବସ୍ର ତ ଏଇଠି ଷ୍ଟପେଜ୍ ଅଛି, ଆମେ ଏଇଠି ଠିକ୍ ବସିଛୁ। ବସ୍ ଛାଡ଼ିଲେ ଆମେ ଯିବୁ। ଏଠି ବାବୁନା ବି ଅଛନ୍ତି, ବସି ମୋବାଇଲ କେଞ୍ଚୁଛି। ଦେଖ, ମୋର ଗୋଟେ ଟେନସନ୍ କାଳେ ଚାର୍ଜ ସରିଯିବ। ତାର କ'ଣ ଅଛି, ସିଏ ତାର ଇନଷ୍ଟା ଚଲେଇଛି। ଚାଲ ଯିବା, ସମସ୍ତେ ପ୍ୟାସେଞ୍ଜର ବି ଉଠିଲେ ହିଁ ଯିବା। ଚାଲ ବସ୍କୁ ଚାଲ। ଆମ ମାମୁଁ ଘର ଜେଜେ ଏଇଠୁ ଉଠିଲେ, ଯିବା। ଚାଲ ବସ୍କୁ ଗୋ। ଚାଲ, ବାବୁନା ବି ଗଲେ ଆମର ଯିବା।
ପଇସା ଦିଆଯାଇଛି।
ଚାଲ, ଯାହା ହଉ ସିଟ୍ ମିଳିଯାଇଛି, ଗୋଟେ ବହୁତ ବଡ଼ ଖୁସିର କଥା। ସବୁବେଳେ ତ ବସ୍ରେ ଓହଳି ଓହଳି ଯାଅ, ଆଜି ସିଟ୍ ମିଳିଛି। ଚାଲ ଯିବା। ଇଟା ପଡ଼ିଛି ନା। ଓ ଭାଇ, କଇଁଚଟା ଦେଖ, ହୁଇସ୍ ହୁଇସ୍ ଖେଳୁଛି ବା। କିଏ ଗୋଟେ କ'ଣଟା, ସିଏ ଯାଉନି କୁଆଡ଼େ ବା। ସେ ଜରି ତଳେ ସେ ତାର ମଜାରେ ଖେଳୁଛି ପୁରା। ସେ ଉପରକୁ ଉଠିଲା ବା, ସେ ଅନଉଛି ବା। ଓ ଭାଇ, ଚାଲ ଯିବା। ଆମେ ତ ଏବେ ବସ୍ରୁ ଓହ୍ଲେଇ ଯାଇଛୁ, ବାସ୍ ଅଟୋରେ ଯିବୁ ଏବେ। ଫାଷ୍ଟ ସମୁଦ୍ର କୂଳ, ସେଠୁ ବୁଲାବୁଲି କରିକିରି ଆସିବୁ ମନ୍ଦିର। ଚାଲ, ଅଟୋ ତ ବୁକ୍ ବି ସରିଛି। ଆଉ ପଛରେ ଅଛନ୍ତି ବାବୁନା ଆଉ ଜେଜେ। ମୁଁ ତ ଫ୍ରଣ୍ଟ ସିଟ୍ରେ ବସିଛି, କାହିଁକିନା ଭିଡ଼ିଓ କରିବାର ଅଛି। ରେଲ୍ ଲାଇଟ୍ ତ ଜଳୁଛି। ବାସ୍ ଏବେ ଟ୍ରାଫିକ୍ ପ୍ରବଳ ଭିଡ଼। ଆମେ ତ ଏଇ ରୁଟ୍ରେ ଯିବୁ, ସେଥିପାଇଁ ଆମେ ଚାଲୁଛୁ। ଚାଲ। ଆସି ପହଞ୍ଚିଗଲୁ ତ ସି ବିଚ୍ ପାଖରେ। ଦେଖ କେତେ ଜୋରେ ଭିଡ଼। ଭିଡ଼ ତ ଥବ, ଆଉ ଆମେ କ'ଣ ପହଞ୍ଚୁ। ଚାଲ। ଭାଇ, ଯୋଉ ଯାଇ ଦେଖିବ ଖାଲି ଲୋକ ଆଉ ଲୋକ, ପୁରା ସଫିସିଏଣ୍ଟ ଲୋକ। କେତେ କେତେ ଲୋକରେ ଭାଇ! ଓ ଭାଇ, ଆମ ଶିଆଳି ସମୁଦ୍ର ଆଗରେ କିଛି ନୁହଁ। ଯୋଉଆଡ଼େ ଦେଖିବ ଖାଲି ଲୋକ ହିଁ ଲୋକ। ଆମ ଶିଆଳି ସମୁଦ୍ର ଆଗରେ କିଛି ନୁହଁ। ବାସ୍, କ୍ୟାମେରା ଭାଇଙ୍କୁ ମାନିବାକୁ ପଡ଼ିବ, ପୁରା ପାଣି ଭିତରେ ବସି ଫଟୋ ଉଠାନ୍ତି। ଏଇଟା ହ୍ୱାଇଟ୍ ଟି ସାର୍ଟ। ଆରେ ବାବା, କୋଉ ଭଳି ଭାବରେ ନଡ଼ା ଆସୁଛି, ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ିନି। ତ ଦେଖନ୍ତୁ, ମାନେ ସବୁ ପୂଜା କରୁଛନ୍ତି ସମୁଦ୍ର ପାଖରେ। ତାଙ୍କ କଲଚର, ତାଙ୍କ ଭାଷାରେ ସେ କଥା ହେଇକିରି କରୁଛନ୍ତି କେମିତି ପୂଜା ସବୁ। ଆଉ ଦେଖ, ସବୁ କେମିତି ମନ୍ଦିର କରି ପୂଜା ବି କରିଛନ୍ତି। ଅରୁଆ ଚାଉଳ, ଫୁଲ, ତାଙ୍କ ଭାଷାରେ ସେ ତାଙ୍କର ପୂଜା କରୁଛନ୍ତି। ଦେଖ ଦୀପ, ଏଇଟା ପୂଜା ଅର୍ଚ୍ଚନା ବି ଚାଲିଛି ତାଙ୍କର। ଦେଖ, ଏଠି ଭୋଗ, ଏଠି ବି ପୂଜା ହେଉଛି। ଆରେ ଭାଇ, ଏଠି ଦେଖ ଦୀପ ବୁଲଉଛନ୍ତି। ଓ, ସେ ସୂର୍ଯ୍ୟ ପୂଜା କରୁଛନ୍ତି କି? ସମୁଦ୍ରରେ ଗାଧେଇବେ, ସେଇଠି ପୂଜା କରିବେ। ବାସ୍, ପାଣି ତ ଏଯାଏ ବି ଆସୁଛି ଭାରି। ଆମର ଚାଲ ଯିବା ଏବେ ମାନେ ମନ୍ଦିର, ଏବେ ଠାକୁରଙ୍କ ଦର୍ଶନ କରିବାର ଅଛି, ଇମ୍ପୋର୍ଟାଣ୍ଟ କାମ। ବାସ୍ ଚାଲ, ଆମେ ତ ବଡ଼ ଦାଣ୍ଡକୁ ଯାଉଛୁ। ଓରେ ବାବା! ସ୍ୱର୍ଗଦ୍ୱାରକୁ ଯାଉଛନ୍ତି ତାଙ୍କର ଯିଏ ବି ହେଇଥାନ୍ତୁ। ବାସ୍, ସ୍ୱର୍ଗଦ୍ୱାରକୁ ତ ସେ ଯାଉଛନ୍ତି ପୋଡ଼ାପୋଡ଼ି କରି। ଆମର ଚାଲ ଯିବା, ପ୍ରଭୁଙ୍କ ଦର୍ଶନ କରିବା ଫାଷ୍ଟ। କେତେବେଳ ହେଲାଣି ବୁଲିଲୁଣୁ, ପ୍ରଭୁଙ୍କ ଦର୍ଶନ ହେଇନି। ଚାଲ, ଆମେ ତ ରୋଡ଼ରେ ଯାଉଛୁ। ବାସ୍ ଚାଲ, ଏବେ ଯିବା ଦର୍ଶନ କରିବା। ବାବୁନା ତ ଅଛନ୍ତି ଆମ ପାଖରେ, ମ୍ୟାପ୍ ମାରି ଚାଲୁଛନ୍ତି। କିଏ ସେ? ଏଇ, ହଁ, ଠିକ୍ ଅଛି, ସିଏ ହସିବେ ତ। ଚାଲ, ଯିଏ ହସନ୍ତୁ, ଆମେ ଫାଷ୍ଟ ଚାଲ ଯିବା ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା। ଏବେ ବଡ଼ ଦାଣ୍ଡକୁ ଏଣ୍ଟ୍ରି କରିସାରିଛୁ। ଦେଖ, ବଡ଼ ଦେଉଳ ଦୁଶୁଛି ଦୂରରୁ ମୋ କ୍ୟାମେରା ଲେନ୍ସରେ। ବାସ୍, ଏବେ ଚାଲ ପାଖକୁ ଯିବା। ଜୁମ୍ ଇନ୍। ଚାଲ ଯିବା ଫ୍ରଣ୍ଟ ପଟକୁ। ଓହୋ, ଠାକୁରଙ୍କ ବଡ଼ ଦେଉଳ ଦିଶୁଛି ମୋ ପାଖରେ। ଚାଲ ବାପା, ହଁ ଚାଲ। ପୁରା ଚଳଚଞ୍ଚଳ ଆମ ବଡ଼ ଦାଣ୍ଡ। ଓ କି ମାହୋଲ, କି ସୁନ୍ଦର ମାହୋଲ, କି ଲୋକ! ମୋବାଇଲ ଭିଡ଼ିଓ ବି କରିବାକୁ ଇଚ୍ଛା ହଉନି। ବାସ୍ ଖାଲି ଆପଣମାନଙ୍କୁ ବ୍ଲଗ୍ ଦେଖେଇବାର ଅଛି ତ ସେଥିପାଇଁ। ଖାଲି ଏଠି ଯେଉଁ ମାହୋଲ ହେଇଛି, ଏଠି କେବଳ ମାନେ ନିଜେ ହିଁ ସବୁ କରିବାକୁ ଇଚ୍ଛା ହେଉଛି। ନାଇଁ, ଆପଣମାନଙ୍କୁ ବି ବହୁତ କିଛି ଦେଖେଇବାର ଅଛି। ଚାଲ, ଦେଖ କେଉଁ ଭଳି ଭାବରେ ଲୋକ ଆସୁଛନ୍ତି। ଓ, ଇଏ ପୁରା ରାନୀ ପ୍ୟାଲେସ୍ ଭଳିଆ ଦୃଶ୍ୟ। ହଁ, ଇଏ ସବୁ ରାଜା ମହାରାଜା ଅମଳରେ। ଏଇଠି ହେଉଛି ଦେଖ ପ୍ରଭୁଙ୍କର। ହୋ ହୋ, ଦିନ ସାରା କୁହୁଡ଼ି ଥିଲା, ଏବେ ବାସ୍ ଖରା ତ ଆସିଛି। ତ ଚାଲ, ଓହୋ, ତ ଚାଲ ଏବେ ଯିବା ବଡ଼ ଦେଉଳ ଭିତରକୁ। ମୋବାଇଲ ଫୋବାଇଲ ତ ସବୁ ବ୍ୟାନ୍, ମୋବାଇଲ ସବୁ ରଖିକିରି ଯିବା। ଚାଲ, ତ ଚାଲ, ମୋବାଇଲ ଆଉ ବ୍ୟାଗ୍ ପଟା ସବୁ ଆମର ଫାୟାର ଷ୍ଟେସନ ରବି ଭାଇଙ୍କର ତ ଚିହ୍ନା, ଆମେ ଫୋନ୍ କରିଥିଲୁ ଭାଇକି। ବାସ୍ ଚାଲ, ସେଇଠି ରଖିବା। ଭାଇ ତ କହିଛନ୍ତି ସେଇଠି ଯାଇ ଫୋନ୍ କରିବାକୁ। ଚାଲ ତ ଚାଲ, ଏଇ ଅଗ୍ନିଶମ ବିଭାଗରେ ଫୋନ୍ ଦେଇକିରି, ଫୋନ୍ ବ୍ୟାଗ୍ ଫଟା ଆମର ଦେଇକିରି ଯିବା ଠାକୁରଙ୍କୁ ଦର୍ଶନ କରିବାକୁ। ଚାଲ। ଫାଇନାଲି ଏବେ ତ ମନ୍ଦିରରୁ ଆସିଗଲୁ। ଦେଖ କେତେ ଜୋରେ ଭିଡ଼, ପୁରା 3 ଘଣ୍ଟାରେ ଆମେ ମନ୍ଦିରରୁ ବାହାରୁ। ବାସ୍ ଚାଲ, ଏବେ ଯିବା ବସଷ୍ଟାଣ୍ଡକୁ। ପୁରା ଅବଢ଼ା ଖାଇବା ମନ୍ଦିର ଭିତରେ। ଓ ବାବା, ଯାହା ରେଟ୍ ପଛେ ହଉ, କିନ୍ତୁ ଖାଇବା ଯେତିକି ଟେଷ୍ଟି। ଆଉ ଆମର ତ ଖାଇବା ସରିଗଲା ଭିତରେ ଅବଢ଼ା ଖିଆ। ଆଉ ମନ୍ଦିରରୁ ତ ବାହାରୁ ବାହାରୁ 3 ଘଣ୍ଟା, ମାନେ କେତେ ଭିଡ଼ ଆପଣମାନେ ଅନ୍ଦାଜ ବି ଲଗେଇ ପାରୁନଥିବେ। ଚାଲ ଏବେ ଯିବା ଆମ ବସଷ୍ଟାଣ୍ଡରୁ, ବସଷ୍ଟାଣ୍ଡରୁ ଯିବା ଘରୁ। ଆମର ବି କିଣା ସରିଛି ସବୁ, ମାନେ ପୁରୀରୁ ସବୁ ଜିନିଷ, ଗୋଟେ ବ୍ୟାଗ୍ ଟୋଟାଲି। ବାସ୍ ଏବେ ଚାଲ ଯିବା ପୁରା ବସଷ୍ଟାଣ୍ଡକୁ ଗଲେ ସେଠି ହିଁ ଭିଡ଼ିଓ କରିବା। ବହୁତ ଥକି ଗଲୁଣୁ, ଦିନମାନ ସାରା ବୁଲା। ଆଉ ଦେଖନ୍ତୁ କେତେ ଜୋରେ ଭିଡ଼ ତ ସବୁ ଯାଉଛନ୍ତି। ଆଉ ମୋବାଇଲ ଟୋଟାଲି ମନା, ନହେଲେ ସବୁ ଦେଖେଇଥାନ୍ତି ଆପଣମାନଙ୍କୁ ଯେଉଁ ମଜା। ଓ କୁହନି, ସେ ଭିଡ଼ରେ ଭିଡ଼ରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରଡ଼ି ରଡ଼ି ତଣ୍ଟି ପଡ଼ିଗଲାଣି। ତ ଚାଲ ଦେଖ କୋଉ ଭଳିଆ ଭିଡ଼ ସବୁ ବଡ଼ ଦାଣ୍ଡରେ। ଓ ଆମର ତ ରବାଇଙ୍କ ଡିପାର୍ଟମେଣ୍ଟ ଇଏରେ ଆମ ମୋବାଇଲଟା ସବୁ ରଖିଥିଲୁ, ମୋବାଇଲ ଆଉ ବ୍ୟାଗ୍ ସବୁ। ବାସ୍, ଏବେ ମୋବାଇଲ ଆଣିକିରି ଭିଡ଼ିଓ କରୁଛୁ। ଆଉ ଚାଲ, ଠାକୁରଙ୍କ କତିକି ତ ଆଉ ଗଲା ଭଳିଆ ଟାଇମ୍ ନାହିଁ, ବସ୍କୁ ବି ଧରିବାକୁ ପଡ଼ିବ। ବାସ୍, ଦେଖ ସବୁ କେତେ ଜୋରେ ଭିଡ଼। ଆମକୁ ତ ଅଟୋ ମିଳିଯାଇଛି। ବାସ୍, ଏବେ ତ ଯାଉଛୁ ବସ୍ ଷ୍ଟାଣ୍ଡ। ଚାଲ ଚାଲ ବସ୍ ଷ୍ଟାଣ୍ଡ। ଏବେ ବସ୍ ଷ୍ଟପେଜଟା ଅଛି ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖରେ। ବାସ୍, ଦେଖନ୍ତୁ, ସୂର୍ଯ୍ୟ ତ ଦେଖାଯାଉଛନ୍ତି କିନ୍ତୁ ମନ୍ଦିର ଦେଖାଯାଉନାହାନ୍ତି। ଆଉ ଚାଲ, ସେ ଚାଖୁଣ୍ଡା ଗଛ ପଛପଟେ ରହିଗଲା ମନ୍ଦିର ନା ବାବୁ ନା? ଅଟୋ ଭାବୁଛି ବସ୍ରୁ କିଏ ଓହ୍ଲେଇବେ, ନେଇକିରି ଯିବ, କିନ୍ତୁ ନା, ତେତେ ତୋ ସାଙ୍ଗରେ କେହି ଯିବେନି ବାବା। ସେ କୋଣାର୍କରୁ ସବୁ କୋଉ ଭଳିଆ ସବୁ ଟୁରିଜିମ୍ ସବୁ ଆସୁଛନ୍ତି, ସବୁ ଇଂଲିଶ କଣ୍ଟ୍ରି ଲୋକ, ସବୁ ଆଙ୍ଗ୍ସ ଫ୍ୟାଙ୍ଗ୍ସ ଫ୍ୟାନ୍ସ ଫ୍ୟାନ୍ସ ସବୁ। ହଁ, ଆମେ ତ ବସ୍ରେ ଯାଉଛୁ, କୋଣାର୍କ ମନ୍ଦିର ତ ଦେଖିବାକୁ ଯାଇପାରିବୁନୁ। ଏ ବସ୍ ମିସ୍ କରିଦେଲେ ଆମେ ଟୋଟାଲି ସବୁ ମିସ୍ କରିଛୁ। ବାସ୍, ସେଥିପାଇଁ ଆମର ଚାଲ କୋଣାର୍କ ମନ୍ଦିର ଚକରେ ନ ପଡ଼ି ଘରକୁ ଯାଇ ପହଞ୍ଚିବାର ଅଛି। ଆଉ ତ କେବେ ଯାହା ବି ଆସିବାର ଦେଖିବାର ଅଛି ଦେଖିବା। ଚାଲ, ଏବେ ଯିବା ମନ୍ଦିର। ବାସ୍, ସରି, ମନ୍ଦିର କହିଲେ ଆମେ ଘରକୁ ଚାଲ। ବସ୍ ତ ପୁରା ସ୍ପିଡ଼, ହାଇ ସ୍ପିଡ଼ରେ ଆସୁଛି, ପୁରା ଅଲଗା ପ୍ରକାର ବସ୍। ଚାଲ, ଫାଷ୍ଟ ଘରେ ଯାଇ ପହଞ୍ଚି, ମୁଣ୍ଡ ବି ବିନ୍ଧିଲାଣି। ଆଉ ପୁରୀରେ ତ ବହୁତ ସାରା ବୁଲା ହେଇଗଲା। ଓ ଚାଲ, ଘରକୁ ଗଲେ ସବୁ ଦେଖା ହବ। ଚାଲ, ଆମେ ତ ବସ୍ରେ ଯାଉଛୁ, ଆଉ ବସ୍ରେ ବହୁତ ବାଟ ଆସିଲେ ମାନେ ମୋର ଟିକେ ମୁଣ୍ଡ ବୁଲାଏ, ବାନ୍ତି ପ୍ରୋବ୍ଲେମ୍ ବି ଅଛି, ବାସ୍ ହୁଏନି ଏମିତି। ବାସ୍, ସେଥିପାଇଁ ଦେହ ବୁଲେଇବନି ବୋଲି ଆମେ ଆଣିଛୁ କମଳା। ତ ଚାଲ, ଏବେ ତ ଦେହ ବୁଲେଇଲାଣି। ଆଗରେ ଗୋଟେ ଛୋଟ ଛୁଆଟେ ବାନ୍ତି ଅଲରେଡ଼ି କରିସାରିଲାଣି, ଆଉ ତାକୁ ଦେଖି ମୋର ଅଲରେଡ଼ି ଦେହ କ'ଣ ହେଲାଣି। ବାସ୍, ଚାଲ, କମଳାଟା ଛଡ଼େଇ ଖାଇବା, ଆଉ ନହେଲେ ହେବନି, ନହେଲେ କେଉଁଠି ମୋର ବି ପ୍ରୋବ୍ଲେମ୍ ବି ହେଇଯାଇପାରେ। ବାସ୍, ଚାଲ, ଆଉ ଲେଟ୍ ନ କରି ବାସ୍ ଏଇଟାକୁ ଛଡ଼େଇ ଖାଇନେବା। ଓକେ, ଅଛନ୍ତି ବାବୁନା, ଆମକୁ ହେଲ୍ପ କରିବେ ଛଡ଼େଇବାରେ। ବାବୁନା ଆମକୁ ହେଲ୍ପ କରିବେ, ଆମେ ଖାଇବା ଏଇଟା। ବାବୁନା ବି ଖାଇବ। ଚାଲ, ଆମକୁ କମଳା ବାଲା ପୁରା ଠକିଦେଲା, ଟୋଟାଲି ପାଣି ନାହିଁ କମଳାରେ। ଟୋଟାଲି ପାଣି ନାହିଁ।
କ'ଣ?
କମଳା, ଏ କମଳା ଖାଉନି, ଟୋଟାଲି ପାଣି ନାହିଁ, ଟେଷ୍ଟ ଜମା ନାହିଁ। ଠକିଦେଲା, ପୁରୀ ଲୋକ ଠକିଦେଲେ, ପୁରୀ ଯାଇକି ଠକିଦେଲେ। ଆଉ ଚାଲ, ପୁରା ଠକିଦେଲା ଆମକୁ, ଆମେ ଖାଇବୁ ଆଉ କ'ଣ? ଆମେ ତ ଆସି ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ, ପୁରା ଟେଷ୍ଟି ଖାଇବା, ଟେଷ୍ଟି ଖାଇବା ଗୋଟେ ମାନେ ସାଇଡ଼ରେ ଏମିତି ଗୋଟେ ଜିନିଷ ଆସିଯାଇଛି ତ ଚପ୍ ଆଉ ତରକାରୀ, ଆଉ ଇଏ ଯେଉଁ ଦହି ଛୁଙ୍କଟା ହେଇଛି ପୁରା ଅଲଗା ପ୍ରକାର। ବାସ୍, ଦେଉଛନ୍ତି ତ ପୁରା ଟେଷ୍ଟି ଅଲଗା ପ୍ରକାର। ମୁଁ ଗୋଟେ ଫାଷ୍ଟ ଜଳଖିଆ ଦୋକାନରେ ଏମିତି ଜଳଖିଆ ସାଙ୍ଗରେ ଖାଇଲି, ଦହି ଆଉ ଯେଉଁ ଛୁଙ୍କଟା ହେଇଛି। ହଁ, ବାବୁନାଙ୍କ ଗାଁରେ ବାବୁନା ଦେଉଛି ଖାଇବାକୁ ତ ପୁରା ଟେଷ୍ଟି ଟେଷ୍ଟି ଖାଇବା ଆଜି। ଚାଲ ଖାଇବା ଯିବା। ଦହି ଛୁଙ୍କଟା ସବୁଠୁ ଟେଷ୍ଟ ଅଲଗା ପ୍ରକାର। ଦହି ପୁରା ମାଇଣ୍ଡ ବ୍ଲୋଇଂ। ଏକୁଟିଆ ଖାଉଛି, ତାର ବରା ଅଛି, ମୋର ବରା ନାହିଁ, ମୋ ଚପ୍। ବାସ୍, ଖାଇବା ସରିଲା, ପୁରା ହାଲିଆ ଟାଇଟ୍। ଏବେ ଯିବା ଚାଲ ଘରକୁ। ଏବେ ଅଟୋରେ ଯିବା, ଆଉ ବସ୍ ନାହିଁ, ଅଟୋରେ ଯିବା ଚାଲ। ଅଟୋ ତ ରେଡ଼ି, ଆଉ ବାବୁନା ବାପା ତ ଆମର ଯାଇ ବସିଲେଣି। ଚାଲ ଆମର ବାସ୍, ଆମ ଅଟୋ ତ ଏବେ ରନୱେରୁ ଛାଡ଼ିଲା। ଅଟୋ ଭିତରେ ତ ଅନ୍ଧାର, ଆଉ ଫ୍ରଣ୍ଟ ଭିଡ଼ିଓ କରିହେବନି। ଚାଲ, ବ୍ୟାକ୍ ଭିଡ଼ିଓ ହେବ। ଚାଲ, ଅଟୋ ଛାଡ଼ିଲା, ଆମ ଗାଡ଼ି ଯେଉଁଠି ଥୁଆ ହେଇଛି ସେଇ ବଜାର ଚାଲ। ଅନ୍ଧାରେ ଆସି ପହଞ୍ଚିଗଲେ ଆମ ବାଇକ୍ ପାଖରେ। ଏବେ ବାଇକ୍ ଷ୍ଟାର୍ଟ କରିବା, ଯିବା ଘରକୁ। ଚାଲ ବାସ୍, ଏବେ ଗାଡ଼ି ଷ୍ଟାର୍ଟ, ଯିବୁ ଘରକୁ। ଚାଲ, ଘରେ ଯାଇ ଭିଡ଼ିଓ କରିବା ସେଇଆଡ଼େ। ତ ଫାଇନାଲି ଆମେ ତ ଏବେ ଆସି ପହଞ୍ଚି ଯାଇଛୁ ଘରେ। ଚାଲ ଯିବା ଘରକୁ, ଆଉ କିଛି ନ ଇଏ କରି ଘରେ ତ ପହଞ୍ଚି ଯାଇଛି। ଚାଲ, ଧୁଆ ଧୁଇ ହେଇକିରି କେବଳ ଚା ପିଇ ଫ୍ଲାଟ୍ ହିଁ ଶୋଇବାର ଅଛି। ଖାଇବା ତ ସରିଯାଇଛି, ଖାଇବାର କିଛି ବି ମୁଡ଼୍ ନାହିଁ। ବହୁତ ସାରା ପାଦୁଣି, ମୁଣ୍ଡ ବି ବିନ୍ଧିଲାଣି। ବାସ୍, ଆଉ କିଛି ବି କରିବାକୁ ଇଚ୍ଛା ନାହିଁ। ଆଜି ଅପଲୋଡ଼ିଂ ବି ହେଇପାରିବନି କିଛି। ବାସ୍, ଚାଲ ଯିବା, ଏବେ ଶୋଇପଡ଼ିବା ଡାଇରେକ୍ଟ। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.